ସାଙ୍ଗମାନେ, ଆଜି ଆମର ସେଲିବ୍ରେସନ୍ ହେବ, ନେକ୍ସଟ ବ୍ଲଗ୍ରେ ଆପଣ ଜାଣିଥିବେ। ତ ସେଇପାଇଁ ଆମେ ମୁଁ ଷ୍ଟାର୍ଟ କରୁ କରୁ ବାଏ କରିଦେଲି। ବାହାରି ଗଲୁ କେକ୍ ପାଇଁ। ତ ଚାଲନ୍ତୁ, କେକ୍ ଦୋକାନରେ ଯାଇକି ମିଳିବା।
ମିଳିବା?
ହଁ।
କ'ଣ ମିଳିବା?
ଆମେ ଦେଖା ହବା ଆଉ।
ଦେଖା ହବା?
ହଁ।
ଚାଲ। ସାଙ୍ଗମାନେ, ଖରାପ ଭାବିବେନି, ଶାଳୀ ମୋର ଷ୍ଟାର୍ଟ କରୁ କରୁ କ'ଣ କହିଦେଲା?
ବାଏ କହିଦେଲି।
ଶାଳୀ ମୋର ଷ୍ଟାର୍ଟ କରୁ କରୁ ବାଏ କହିଦେଲା, ତ ଖରାପ ଭାବିବେନି, ସେଇଥିପାଇଁ ମୁଁ ଷ୍ଟାର୍ଟ କରିଛି। ତ ଆମ ଘରେ ଆଜି ସେଲିବ୍ରେସନର ପୁରା ଧମାକା, ବମ୍ପର ଅଫର୍। ସେଇଥିପାଇଁ ଦେଖିପାରୁଥିବେ, ମୁଁ ଡ୍ରେସ୍ ସାର୍ଟ ବି କିଛି ଚେଞ୍ଜ ଚାଞ୍ଜ କରିନି। ତ ଏବେ ଆମେ ଯାଉଛୁ କେକ୍ ଆଣିବା ପାଇଁ। କେକ୍ ଆଣିଲା ପରେ ଆମେ ଆଉ ଟିକେ ରେଡ଼ି ହେବୁ, ଗୋଟେ ନୂଆ ସାର୍ଟ ପିନ୍ଧିବୁ, ନୂଆ ସାର୍ଟ ପିନ୍ଧିକି କରିବୁ। ଆଉ କାହାର କାହିଁକି କେକ୍ ଆଣିବୁ, କାହାର ସେଲିବ୍ରେସନ୍ ହେବ, ତ କେକ୍ ଆଗେ ଚଏସ୍ ସରୁ, ତାପରେ ଦେଖେଇବା କାହାର ବାର୍ଥଡେ। ଠିକ୍ ଅଛି।
ସାଙ୍ଗମାନଙ୍କୁ ସରି କହିଦ, କାହିଁକି ନା ତମେ ଗୋଟେ ହାତରେ ଗାଡ଼ି।
ଆଉ ମୁଁ ଗୋଟେ ହାତ ଗାଡ଼ି ଚଲାଉଛି। ତ ଏବେ ପରେ କଥା ହେବା, କେକ୍ ଦୋକାନରେ ରଖିଲୁ।
ନନା ଏବେ କେକ୍ କିଣୁଛନ୍ତି।
ପୁରା ତ ଅଖ ନୂଆ ନେବି ଆଉ ବାহ ଗୋଡ଼େଇ ଦିଅ, ଗୋଡ଼େଇ ଦିଅ, ପୋକ ପଇଲା। ଆଉ ପୁରା ଲାଇଟ୍ ପାଖରେ ଥୁଅନି। ବାପାଙ୍କର ବାର୍ଥଡେ।
କଣ ଲେଖିବୁ?
ବାପା ବା।
କଣ ଲେଖିବା, ଓଡ଼ିଆ ଲେଖିବା ନା ଇଂଲିଶ ଲେଖିବା?
ଇଂଲିଶ।
ବାପା ନା ଡାଡ ନା ଫାଦର, କଣ ଲେଖିବା?
ବାପା। କଣ ଲେଖିବା? ବାପା ନା ଡାଡୁ? ମାନେ ବାପାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଆସିଛି, ଯେଉଁଟାକି ସେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ପୁରା ବାଛି ବାଛିକି ଆଣିଛି ପୁରା ଚାଙ୍ଗାଗିରି। ତ ବାପା ସେ ଖାଇବେ, ମୁଁ ଦେଖେଇବି।
କାର୍ତ୍ତିକ ମାସ ବା।
କାର୍ତ୍ତିକ ମାସ ବାପାଙ୍କର କିଛି ନାହିଁ। ବାପା ମନ ପବିତ୍ର ତ ଗଡ଼ିଆ।
କଣ?
ମନ ପବିତ୍ର ଗଡ଼ିଆ କ'ଣ?
କଣ? ଗଙ୍ଗା।
କହିଦେଲା। ତ ଇଏ ହେଲେ ମୋ ଶାଳୀର ଭଉଣୀ।
ନା,
ହେଇ ବାଉଳ ଚଳ।
ନାନୀ। ନନା କହୁଛନ୍ତି ମୁଁ ଚୋରଣୀ ତ, ମୁଁ ଚୋରଣୀ, ସିଏ ଚୋର ନା, ମୁଁ ଚୋର, ସିଏ ଚୋରଣୀ, ତୁ ଚୋରଣୀର ଭଉଣୀ ମତେ କହୁଛନ୍ତି।
ହଁ। ବୁଝିପାରିଲେ?
କଣ କହିଲା ସେ କଣ?
କେ ସେ ଗୋଇଠା ମାରି ମାରିକି ଆଉଛି ସେ ଯୋଉ ବଳଦ। ଅପେକ୍ଷାର ଫଳ ମିଠା।
ଏଇ ଚାଲ।
ତ ଯେହେତୁ ବାପାଙ୍କର ବାର୍ଥଡେ ଥିଲା ଆଜି, ମାନେ ଖୁଲାସା କରିଦେଲି ବାପାଙ୍କର ବାର୍ଥଡେ। ତ ବାପାଙ୍କ ବାର୍ଥଡେରେ ଆଇଛନ୍ତି ଆମର ଶାଶୁମା। ବାପାଙ୍କର ବାର୍ଥଡେରେ
ସମୁଦୁଣୀ ଆଇଛନ୍ତି ବାପାଙ୍କ ବାର୍ଥଡେ କରିବାକୁ।
କିଏ ଆଇଛନ୍ତି? ବୋଉ କିଏ ଆଇଛନ୍ତି?
ନା, ସମୁଦ୍ର ଆସିଲେ ମତେ ଦେଖିବାକୁ ତମକୁ କୁହ।
ଇଏ।
ମୋ ଦେହ ଭଲ ନଥିଲା ତ ସମୁଦୁଣୀ ଦେଖିବାକୁ ଆସିଥିଲେ।
ହଁ।
ଏପଟେ ବାପାଙ୍କ ବାର୍ଥଡେ ପାଇଁ ସବୁ କେକ୍ ଫେକ୍ ଆଣିଛନ୍ତି ଆଉ।
ବାহ, ନା ତାଙ୍କ କହିବା କଥା କେହି ଆସିଲେନି, ସେ ସମୁଦ୍ର ଆଇଥିଲେ। ଏଇଟା ଗୋଟେ କଥା।
କେକ୍ ଫେକ୍ ସମୁଦୁଣୀ ଆଣିଛନ୍ତି ଆଉ।
କେକ୍ ସମୁଦ୍ରରେ ଆଣିଛନ୍ତି।
ହଁ, ହେଇ ଫ୍ରିରେ କ୍ରିମ ଦିଆ ହେଇଛି ବୋଲି ଦେଖ।
କିଛି କରିନାହାନ୍ତି, ଭିଡ଼ିଓ କରିନାହାନ୍ତି।
ହଁ, କରିଛନ୍ତି।
ହଉ ଏବେ।
ରେ ବାବା, ଏଇ କାନ୍ଦୁଆ ବାହାରିଛି ଏଇଟା।
କୋଉଠି ଥିଲା ଇଏ?
ହୁଁ।
ଚାନ୍ଦା ଟୋକା ଆଉ।
ତାଙ୍କର ସବୁ ହଁ। କେକ୍ କଟାକୁ ତମେ ଆଗରୁ ତମେ ଯେତେବେଳେ କହିବ ତମର ଆଗରୁ କହିବ ନା, ଏଇଖିଣା କାହିଁ କହୁଛନ୍ତି?
ଗୁଡୁଲି ଯେତିକି ହସିବା କଥା, ମୋ ଶାଳୀଟା ଖାଲି ହସୁଛି, କିଛି କାମ ନା।
କାଟିକି ବାହାର କରିଦଉନା।
ସେ ସଜ କେକ୍ଟା ନା ଫ୍ରିଜରେ ରଖିନଥିଲା,
ଓହୋ।
ମୁଁ ଫ୍ରିଜରେ ବା ରଖିଥିଲି।
ସାଙ୍ଗେ ସାଙ୍ଗେ ସେ ମାଲ ଦେଲା, ମୁଁ ଆଣିଲି।
ମୁଁ ବା ଫ୍ରିଜରେ ରଖିଥିଲି।
ନା, ଫ୍ରିଜ ଏଇଖିଣା ଥୋଇଲୁ କଣ ସାଙ୍ଗେ ସାଙ୍ଗେ ଥଣ୍ଡା, ସାଙ୍ଗେ ସାଙ୍ଗେ ପୁଣି ରଖିଲୁ ଆଣିଲୁ। ସେ।
ତ ଇଏ କେକ୍ ରେଡି, ଆକୁ ରଖିଦବା। ଇଏ ହେଲା ଶାଳୀର।
ମୋର ମୁଁ କଣ ଶାଳୀ? ମୁଁ ତ ଶାଳୀ ନୁହଁ, ମୁଁ କଣ?
ଛୁରୀ କାଇଁ?
ସେଇ।
କ୍ୟାଣ୍ଡେଲ।
ବାକି ଆଣ ମାଚିସ୍।
ଏଇ ମୁଁ ଆଣୁଛି, ରହ ରହ ରହ।
ମାଚିସ୍ ଆଣ, ବୋଉର ଚଷମା ଆଣ, ବୋଉକୁ ଦେଖାଯିବ ନା ବାପା କୋଉଠି ଆଇଛନ୍ତି।
ଶାଶୁ ମା ଚଷମା ନାହିଁ, ଗୋଡ଼ଉଛି ପଛରେ।
ବାପା ସେ ଯୋଉ ଗାମୁଛା, ନୂଆ ଗାମୁଛା କାନ୍ଦ ପୁରା ତ ଲାଗି। Happy birthday to you.
କଣ?
ମୁଁ କାଟିବୁ ନା? ରୁହ ରୁହ, କଣ ଖାଲି ଛୁରୀ ଧରି ରେଡି। ବାପା ତମେ ଏଇଠି ହୁଅ। ଏଇଠି।
ଗୁଡୁଲି କୁଆଡ଼େ ଆସିବ?
ଗୁଡୁଲି ଆସିବ, ଗୁଡୁ ବା ମେନ୍ ଲୋକ ସିଏ।
ସେ ଥିଲେ ହିଁ ଆମେ ପଛରେ ଦେଖିପାରିବା ଭିଡ଼ିଓରେ। ମେନ୍ ଲୋକ କ୍ୟାମେରାମ୍ୟାନ୍ ରେଡି। ଏଇ ଦିଆସି ଗଲା।
ଭଲ ହେଇଛି, ମୁଁ ସେଠି ନାହିଁ, ମତେ ଏখানে ଡର ମାରିଥାନ୍ତା।
ବାପା ମା ଦୌଡ଼ିକି ପଳଉଛନ୍ତି।
ହୁଁ।
କାଟ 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 କାଟ। Happy birthday to you, happy birthday to you, happy birthday Bhola Babu, happy birthday to.
ମତେ କାଇଁ ଆଗେ ଦଉଛ ମ?
ବାପା ଦେଲେ।
ତମେ ଖାଇବ ନା ମୁଁ?
ତୁ ଖା, ମୁଁ ଖାଉଛି।
ନା ନା ନା, ମୁଁ
ବାପା କହୁଛନ୍ତି ତୁ ଖା, ମୁଁ ଖାଉଛି।
ଏଇ ସମସ୍ତେ।
ବାପା
ତମେ ଟିକେ ଆଗେ ଖା।
ନାଇଁ ନାଇଁ, ମୁଁ ଖାଇ, ମୁଁ ଖାଇ, ମୁଁ ଖାଇ, ମୁଁ ଖାଇ।
ସିଏ ନା, ଆମେ ଦେଲେ।
ସିଏ ବାପା ଟିକେ କୋଉ ଆଗରେ ବାପାଙ୍କର ସେଟା ଥୁଆ ହେଇଛି ମେନ୍ ଜିନିଷ, ତାକୁ ଖାଇବେ।
ଏତେ ନିହାତି।
ଖିଆ ହବ ନା ପିଆ ହବ? ଓହୋ।
ଆଜି କଣ ଖାଇଲେ ଖାଇବେ?
ସମସ୍ତେ ହାତରେ।
ଖାଇବେ, ବାକାନି ଲେମନ ଉଠିବ ଆଜି।
ଏ ସେଇ ଇଏ ଗୁଡ଼ାକ।
ଆମର ଟିକେ ଖାଇବା, ବାପା ନିୟମ ସମସ୍ତେ ଖାଅ। ତାପରେ ଗୁଡୁଲି ଆସିବ, ଆମେ ଖାଇଲେ ଗୁଡୁଲି ପାଇଁ ନାହିଁ ଆଉ।
ଉଠଉନୁ।
ନେ ଉଠିଲେ।
ଗୁଡୁଲି ଗୁଡୁଲି ଉଠୁ।
ଗୁଡୁଲି ଖାଇବ। ଗୁଡୁଲି ସବୁ ଏକା ଏକା ନିଅଣ୍ଟ ତାକୁ। ଏ ବାପା କେମିତି ଖାଉଛନ୍ତି ଦେଖ। ସେ କାହାକୁ କୁହାକୁହି ନାହିଁ, ସେ ତାଙ୍କର ଖାଇକି ସବୁ ଚାମଚ ସବୁ ଖାଇସାରିଲେଣି, କିଛି କୁହାକୁହି ନାହିଁ। ଆଉ ଖାଇବ?
ସେଗୁଡ଼ା ଖାଇଲେ ତମ ଦେହ ଇଏ, ସେଗୁଡ଼ା କ୍ରିମ୍ ଗୁଡ଼ାକ।
ସେଟା କାହିଁ ଖାଉଛ? ମନା କରା ବୋଉ, ବୋଉ ମନା କଲା, ଖାଇଲେ ନା, ବୋଉ କଥା ମାନିଲେ। ଏଇ ପୁଣି ଖାଇଦେଲେ। ଏଇ ଯୋଉ ଅନେଇଛନ୍ତି, ଏଇ ଯୋଉ ଅନେଇଛନ୍ତି ଖାଇବେ ବୋଲି, ସେ ତାର ଖାଇକି ସଇଲାଣି। ଚାଲ ଖାଇଦେଲେ, ବାପା ଖାଇଦେଲେ। ଏବେ ଗୁଡୁଲି।
ଆଜ୍ଞା।
ଦେ।
ଏ ଚାମଚ ନେଇଯା, ଆଉ ଗୋଟେ ଚାମଚ ଆଣ।
ଆଉ ଯାହା ରହିଲା ଗୁଡୁଲ ଆଉ।
ଆଉ ଯାହା ରହିଲା ଗୁଡୁଲିର ନା କ'ଣ? ଏତେ ଗୁଡୁଲି ତୋର।
ଆଉ ଗୋଟେ ଚାମଚ ଆଣି କାଟିକି।
ସମସ୍ତଙ୍କର।
ମୁଁ ଟିକେ ଗୁଡୁଲି ଖୋଇଦେମି। ଫଟୋ ଉଠିଲା ବେଳେ ସେ ଦେଖୁନ ଖାଉଛି ଖାଉଛି। ଚାଲ ରେଡି। ଆଉ ଯାଅ, ବାପା ଡ୍ରେସ୍ ପଲଟା ପଲଟି କରିବେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ବଜେଇଛୁ କେଉଁଠି? ଖଟ ଉପରେ। ମୁଁ ଖାଇସାରିଛି, ମୁଁ ମାନେ ହାଲକା ଫୁଲକା ଖାଇଦେଲି। ମ୍ୟାଡ଼ାମ୍ ଆମର ଖାଇଛନ୍ତି ବଢ଼ିଆ ଜିନିଷ। କ'ଣ ଖାଇଛନ୍ତି?
ମତେ ଭଲ ଲାଗିଲା।
ମୁଁ ଟିକେ ପଚାରେ, ଫିଡ଼ବ୍ୟାକ୍ଟା କ'ଣ ଲାଗିଲା? କ'ଣ ସେ ଜିନିଷ କ'ଣ ଥିଲା?
ଚିକେନ ଲେଗ୍ ପିସ୍ର କିଛି ଅଂଶ।
କିଛି ଅଂଶ ଥିଲା। ଚିକେନ୍ ଲେଗ୍ ପିସ୍ ବାପାଙ୍କୁ ବହୁତ ଭଲ ଲାଗେ, ସେଇଥିପାଇଁ ଆଇଥିଲା ବାପାଙ୍କର special gift chicken leg piece Hyderabadi. ତା ନାଁ ହେଲା ଚିକେନ୍ ଲେଗ୍ ପିସ୍ ହାଇଦ୍ରାବାଦୀ ଆସିଥିଲା। ମାନେ ତା ଦେହରେ କାଜୁ କିସମିସ ମାରିଦେଇକି ଦେଉଛ ନାଇଁ, ମସଲା ଫସଲା ପୁରା ହେଇଥିଲା, ତେଲ ପୁରା ଭାସୁଥିଲା। ତ ସେଇଆକୁ ମ୍ୟାଡ଼ାମ୍ ଖାଇଥିଲେ, ଖାଇକି ଏମିତି ହେଇଛନ୍ତି ହନୁ ମାଙ୍କଡ଼। ତା ଆଗରୁ କେବେ ଖାଇଥିଲ ନା ଖାଇନ?
ନା, ଏଡ଼େ ବଡ଼ ଲେଗ୍ ପିସ୍ ସତରେ ମୁଁ କେବେ ଖାଇନି।
ଖାଇଥିଲ?
ନା।
ଯଦି
ଦେଖିନି ତ ଖାଇବି କଣ, ଦୂରର କଥା ଖାଇବା।
ଦେଖିନି ଖାଇବ, କିନ୍ତୁ ଆଜି ଖାଇଲ, କେମିତି ଲାଗିଲା? ମାନେ 100ରୁ କେତେ ପରସେଣ୍ଟ ଭଲ?
100ରୁ ମୁଁ ଦେବି 7%।
ଖାଇଦେଲୁ ତ ଚାଟିକି?
ନା, ମୁଁ ଚାଟି ସତରେ ଖାଇନି।
କେମିତି ଖାଇଲୁ?
ଚାଟି କେତେବେଳେ ଖାଇଲି?
କେମିତି ଖାଇଲୁ?
ତୁମେ ଦେଖିଥିଲ।
କେମିତି ଖାଇଲୁ କଣ?
ମୁଁ ଖାଇଲି ଗୋଟେ ଏଡ଼େ ବଡ଼ ମାଂସ ଛିଣ୍ଡେଇକି।
ପୁରା ଡାହା ମିଛ କହୁଛି। ସେଟା ହାମ୍ପୁଡ଼ିକି ଖାଇଲା।
ତମେ ଦେଖିଥିଲ।
ଖାଇସାରିଲା ପରେ କହୁଛି ଆଉ କିଛି ଭଲ ଲାଗୁନି, ପେଟକୁ ହିଁ ପଳେଇଲା, କହୁଛି ଭଲ ଲାଗୁନି, ଦାନ୍ତ ଘଷି ଖାଇଲି। 100ରୁ 7% ଦବ। ଖାଇଲା ବେଳେ ତ ଭାବିଲୁନି, ସେତେବେଳେ ତ ପୁରା ଏମିତି ପାଞ୍ଚ ଆଙ୍ଗୁଳି ପୁରେଇ ଏମିତି କରିଦେଲା ଏମିତି। ତ ଏଇ ଗାଁ ପାଗିଳି ଚିକେନ୍ ଲେଗ୍ ପିସ୍ ଖାଇକି। ଆପଣ କାଲି କଥା ହେବା ନେକ୍ସଟ ବ୍ଲଗ୍ରେ।